ଗୌଡ଼ ସମାଜ ଜିନ୍ଦାବାଦ! ଗୌଡ଼ ସମାଜ ଜିନ୍ଦାବାଦ! ଗୌଡ଼ ଏକତା।
ଗୌଡ଼ ଏକତା ଜିନ୍ଦାବାଦ! ଗୌଡ଼ ଏକତା ଜିନ୍ଦାବାଦ!
ଯାଦବ ସମାଜ ଜିନ୍ଦାବାଦ!
ଜୟ ଯାଦବ, ଜୟ ଯାଦବ।
ଷ୍ଟିଲ୍ ଉଠାରେ ଫଟୋ। ଏ ବାବୁ, ଏ ବାବୁ।
ରାଜେନ୍ଦ୍ର କୁମାର ଗୌଡ଼, କୋରାପୁଟ ଜିଲ୍ଲା ଯାଦବ ମହାସଭାର ସାଧାରଣ ସମ୍ପାଦକ। ଦେଖନ୍ତୁ, ଆମେ ଗତ କିଛି ବର୍ଷ ହେଲା 7 ଦଫା ଦାବି ନେଇକରି କୋରାପୁଟ ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆନ୍ଦୋଳନ କରୁଛୁ। ବର୍ତ୍ତମାନ ଆମେ କୋରାପୁଟ ଜିଲ୍ଲାରେ ଏ ଆନ୍ଦୋଳନକୁ ତୀବ୍ରତର କରୁଛୁ। ଆମ ଆନ୍ଦୋଳନ ମାଧ୍ୟମରେ ପ୍ରତି ବ୍ଲକକୁ ଯାଇକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 7 ଦଫା ଦାବିପତ୍ର ପ୍ରଦାନ କରୁଛୁ ସ୍ଥାନୀୟ ତହସିଲଦାର ଏବଂ ବିଡ଼ିଓଙ୍କ ଜରିଆରେ। ଆମର ପ୍ରମୁଖ ଦାବି ମଧ୍ୟରେ ରହିଛି, ଆମର ଗୌଡ଼ମାନଙ୍କୁ ଅବିଭକ୍ତ କୋରାପୁଟ ଜିଲ୍ଲାର ତାଙ୍କୁ ଗିରିଜନ ମାନ୍ୟତା ଦିଆଯାଉ। ତତ୍ସହ ଆମର ପିଲାମାନଙ୍କୁ ଆବାସିକ ବିଦ୍ୟାଳୟ ପ୍ରତି ପଞ୍ଚାୟତରେ ଖୋଲାଯାଉ। SDC ଢାଞ୍ଚାରେ ଗୌଡ଼ ବିକାଶ ପରିଷଦ ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ଗଠନ କରାଯାଉ। ଏଭଳି 7 ଦଫା ଦାବି ରଖାଯାଇଛି। ଆମର ଯେଉଁ ଗୋଚର ଜମି ରହିଛି, ଯେଉଁମାନେ କି ଜବରଦଖଲ କରି ରହିଛନ୍ତି, ତାକୁ ମୁକ୍ତ କରାଯାଉ। ଆମର ପିଲାମାନଙ୍କୁ ସ୍ୱତନ୍ତ୍ର ଭାବେ ଉଚ୍ଚ ଶିକ୍ଷାରେ ସଂରକ୍ଷଣ ଦିଆଯାଉ ଏବଂ ଆମକୁ ଜଙ୍ଗଲ ଜମି ଅଧିକାର ପଟ୍ଟା ପ୍ରଦାନ କରାଯାଉ। ଏଭଳି 7 ଦଫା ଦାବି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ଥାନୀୟ ତହସିଲଦାର ଏବଂ ବିଡ଼ିଓଙ୍କ ଜରିଆରେ ପ୍ରଦାନ କରୁଛୁ। ଆଜି ଏହି କ୍ରମରେ ଥିଲା, ଗତ ଦିନରେ ଆମେ ବୈପାରିଗୁଡ଼ା ଏବଂ ଲମତାପୁଟ ପରେ ଆଜି ଥିଲା ଆମର ନନ୍ଦପୁରରେ। ନନ୍ଦପୁରର ବିଡ଼ିଓ ଏବଂ ତହସିଲଦାରକୁ ଆମର 7 ଦଫା ଦାବି ପତ୍ର ପ୍ରଦାନ କରୁଛୁ ଏବଂ ଆମେ ନନ୍ଦପୁର ସହରରେ ଶୋଭାଯାତ୍ରାରେ ବାହାରିଛୁ। ହଜାର ହଜାର ସଂଖ୍ୟାରେ ନନ୍ଦପୁର ବ୍ଲକରୁ ଆମର ଯାଦବ ଭାଇ ଭଉଣୀମାନେ, ଗୌଡ଼ ଭାଇ ଭଉଣୀମାନେ ଏଥିରେ ସାମିଲ ହୋଇଛନ୍ତି। ଆମର ଦାବିକୁ ତୁରନ୍ତ ରାଜ୍ୟ ସରକାର ଗ୍ରହଣ କରନ୍ତୁ ବୋଲି ଆମେ ଏ ଶୋଭାଯାତ୍ରା ମାଧ୍ୟମରେ ଜଣାଉଛୁ।